ବାତ୍ୟା ଅମ୍ଫନ ପରେ କାଳବୈଶାଖୀର ତାଣ୍ଡବ। 20 ମିନିଟ୍ରେ ଭୁବନେଶ୍ବର, ପୁରୀ, ଯାଜପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପାନବରଜ ମାଟିରେ ମିଶିଥିବା ବେଳେ ଘର ମଧ୍ୟ ନଷ୍ଟ ହୋଇଛି।
ମାତ୍ର 20 ମିନିଟ୍ର କାଳବୈଶାଖୀ ତାଣ୍ଡବ, ସବୁକିଛି ହୋଇଗଲା ଛାରଖାର। ପୁରୀ ନିମାପଡ଼ାରେ ହେଲା ବ୍ୟାପକ କ୍ଷୟକ୍ଷତି। ପବନରେ ମାଟି କାମୁଡ଼ି ପଡ଼ିଛି ଶହ ଶହ ପାନବରଜ। ବଡ଼ ବଡ଼ ଗଛ ସବୁ ରାସ୍ତାରେ ଉପୁଡ଼ି ପଡ଼ିଛି। ଭାଙ୍ଗି ଯାଇଛି ବିଦ୍ୟୁତ ଖୁଣ୍ଟି, ଉଡ଼ିଯାଇଛି ଘରର ଚାଳ ଛପର ଓ ଆଜବେଷ୍ଟସ୍। ପିଲା ଛୁଆଙ୍କୁ ଧରି ଖୋଲା ଆକାଶ ତଳେ ଅନେକ ପରିବାର। ନିମାପଡ଼ା ଏନ୍ଏସି ସହିତ ରଟିଲ, ଅନ୍ତୁଆର, ଶଗଡ଼ା, ଧଳେଶ୍ୱର ଆଦି 8ଟି ପଞ୍ଚାୟତ ବେଶ୍ କ୍ଷତିଗ୍ରସ୍ତ ହୋଇଛି।
4ଟା ରାତିରୁ ଆଇଲା ଆଉ ଝଙ୍କାର ପବନ, ଘର ଟେକି ଫୋପାଡ଼ି ଦେଲା ଅନ୍ୟ ଲୋକ ଘରେ, ଆଉ ବର୍ଜବାଡ଼ି ଭାଙ୍ଗି ରୁଙ୍ଗି ସବୁ ଯାଇଛି। କିନ୍ତୁ ଆଉ ଆମେ ରହିବାକୁ କେଉଁଠି ଜାଗା ନାହିଁ। ଯାହା ସରକାର ବିଚାର କରିବେ।
ଆମର ପୁରା ଟୋଟାଲ୍ ସବୁ ଏପଟେ ଆମ ଏରିଆରେ ନିମାପଡ଼ା ବ୍ଲକର ପ୍ରାୟ 90% ବର୍ଷ ସବୁ ତଳେ ପଡ଼ିଛି, ଆଉ ଉଠିବା ଅବସ୍ଥାରେ ବି ନାହିଁ। ଗଲା ଫନିରେ ଯେଉଁ ହେଇଥିଲା, ଫନି ସହାୟତା ବି ଏପର୍ଯ୍ୟନ୍ତ ପାଇନୁ।
4ରୁ 10 ଜିପି ଏବଂ ଏନ୍ଏସି ଏରିଆ ବି ଆଫେକ୍ଟେଡ଼ ହେଇଛି। ଆଉ ପ୍ରାଥମିକ ତଦନ୍ତରୁ ମୁଁ ନିଜେ ଫିଲ୍ଡ ଭିଜିଟ୍ କରିକି ଦେଖିଛି କି ଲୋକଙ୍କର ଯେଉଁ ଚାଳ ଘର ଯେଉଁ ଥିଲା ଆଉ କଞ୍ଚା ଘର, ପକ୍କା ଘର ଯେଉଁ ଥିଲା, କିଛି ମାତ୍ରାରେ କ୍ଷୟକ୍ଷତି ହେଇଛି।
ରାତି ଅଧରେ ବଜ୍ରପାତ, ତା ସାଙ୍ଗକୁ ପ୍ରବଳ ବର୍ଷା। ଭୁବନେଶ୍ୱରରେ ବି ତାଣ୍ଡବ ରଚିଛି କାଳବୈଶାଖୀ। ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପବନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ବହିଛି ପବନ। ଏଥିରେ ବିଭିନ୍ନ ସ୍ଥାନରେ ଗଛ ଉପୁଡ଼ି ପଡ଼ିଛି। କଚା ଘର, ଦୋକାନ ଆଦି କ୍ଷତିଗ୍ରସ୍ତ ହୋଇଛି। ଉଡ଼ିଯାଇଛି ସହରରେ ଲାଗିଥିବା ଅନେକ ହୋର୍ଡିଂ।
नेक्स्ट 24 आवर्स में जो है आपका कोस्टल उड़ीसा, सोनपुर, बोध, अंगुल, ढेनकनाल, कंधमाल, इसमें मेनी प्लेसेस में थंडरस्टॉर्म का साथ बारिश होने का चांसेस है। बोलांगीर, सोनपुर, बोध और बाकी जगह में कुछ कुछ जगह में थंडरस्टॉर्म का साथ बारिश होने का चांस है।
ସେମିତି ଯାଜପୁରରେ ବି କାଳବୈଶାଖୀ ଯୋଗୁଁ ବହୁ କ୍ଷତି ହୋଇଛି। ବଜ୍ରପାତରେ ପକ୍କା ଘର ଫାଟି ଯାଇଛି। କେଉଁଠି ଝଡ଼ ତୋଫାନ ପାଣି ଟାଙ୍କିକୁ ଉଡ଼ାଇ ନେଇଛି ତ ଆଉ କେଉଁଠି ଗଛ ଘରଦ୍ୱାର ଭାଙ୍ଗି ଦେଇଛି। ବାତ୍ୟା ଅମ୍ଫନ ପରେ କାଳବୈଶାଖୀର ଏହି କରାଳ ରୂପକୁ ନେଇ ଛାନିଆ ହୋଇଛନ୍ତି ଲୋକେ। Bureau report, News 18 Odia.